ବର୍ଷାରେ ଦବିଲା ରାଜଧାନୀର ରାସ୍ତା। ଭୁବନେଶ୍ୱର ଗ୍ୟାରେଜ ଛକରୁ ରବି ଟକିଜ ସଂଯୋଗ କରୁଥିବା ରାସ୍ତା ପ୍ରାୟ ୬ରୁ ୭ ଫୁଟ ଧସି ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ଡ୍ରେନ୍ ପାଣି ନିଷ୍କାସନ ପାଇଁ ରାସ୍ତା ମଝିରେ ରହିଥିବା ପାଇପ୍ ଲିକ୍ ହେବାରୁ ମଝି ରାସ୍ତାରେ ଗର୍ତ୍ତ ସୃଷ୍ଟି ହୋଇଥିଲା। ପାଖାପାଖି ୬ରୁ ୭ ଫୁଟ ରାସ୍ତା ତଳକୁ ଦବିଥିବା ବେଳେ ଘଟଣାସ୍ଥଳରେ ଟ୍ରାଫିକ୍ ପରିସ୍ଥିତି ନିୟନ୍ତ୍ରଣ କରିବା ମୁସ୍କିଲ ହୋଇପଡ଼ିଥିଲା। ଏବେ ଘଟଣାସ୍ଥଳରେ ପୂର୍ତ୍ତ ବିଭାଗର ଅଧିକାରୀ ପହଞ୍ଚି ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନମିତା ଯୋଡ଼ି ହେଉଛନ୍ତି। ନମିତା, ରାସ୍ତା ଯେହେତୁ ପ୍ରବଳ ବର୍ଷା ୟା ଭିତରେ ଲାଗି ରହିଥିଲା, ଯେଉଁଥିପାଇଁ ରାସ୍ତା ରବି ଟକିଜ ନିକଟରେ ଧସିଛି, କିନ୍ତୁ ସୁରକ୍ଷିତ ଲୋକମାନେ ଯାଆସ କରିପାରିବେ, ସେ ଗର୍ତ୍ତରେ କେହି ପଡ଼ିବେ ନାହିଁ, ତାକୁ ଦୃଷ୍ଟିରେ ରଖି କିଛି ପଦକ୍ଷେପ ନିଆଗଲାଣି କି? ହୋଲକୁ ବନ୍ଦ କରିବା ବା ମରାମତି କାମ ଆରମ୍ଭ ହେଲାଣି?
ଦେଖନ୍ତୁ ସୁଶ୍ରୀ, ଇଏ ହେଉଛି ଯେଉଁ ଗ୍ୟାରେଜ ଛକରୁ ରବି ଟକିଜ ଯିବା ରାସ୍ତା, ଇଏ ହେଉଛି ଗୋଟେ ମୁଖ୍ୟ ରାସ୍ତା। ଏଇ ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଯିବା ଆସିବା କରେ। ମାତ୍ର ଏଇ ରାସ୍ତା ଯେଉଁ ରହିଛି, ଗ୍ୟାରେଜ ଛକରୁ ଯେଉଁ ରବି ଟକିଜ ଯେଉଁ ରହିଛି, ରାସ୍ତାର ପ୍ରାୟ ଗୋଟେ ମଝିରେ ଆଜି ଯଦି ଆମେ ଦେଖିବା ତାହେଲେ ପ୍ରାୟ ଅପରାହ୍ନ 3ଟା ସମୟରେ ଗୋଟେ ଗର୍ତ୍ତ ସୃଷ୍ଟି ହୋଇଥିଲା। ପାଖାପାଖି ପ୍ରାୟ 4ରୁ 5 ଫୁଟର ଯେଉଁ ରହିଥିଲା ଗର୍ତ୍ତଟି ସୃଷ୍ଟି ହୋଇଥିଲା। ଏ କହିବା କଥା ଯେ ଲଗାଣ ବର୍ଷା କାରଣରୁ ଯେଉଁ ରହିଛି ଯେଉଁ ଡ୍ରେନ୍ ପାଣି ନିଷ୍କାସନ କରିବା ପାଇଁ ଯେଉଁ ପାଇପ୍ ଯେଉଁ ରହିଛି ରାସ୍ତା ମଝି ଦେଇ, ସେ ପାଇପ୍ ଲିକେଜ୍ ହେବାରୁ ଏ ରାସ୍ତାଟି ଦବି ଯାଇଥିବା କୁହାଯାଇଛି। ବର୍ତ୍ତମାନ ଯଦି ଆମେ କହିବା ତାହେଲେ ପୂର୍ତ୍ତ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଯେଉଁ ଗର୍ତ୍ତଟି ହୋଇଥିଲା ତାହାର ମରାମତି କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଯେଉଁ ଅଧିକାରୀମାନେ ରହିଛନ୍ତି, ସମସ୍ତ କର୍ମଚାରୀ ବର୍ତ୍ତମାନ ପହଞ୍ଚି ଯାହାକି ଟ୍ରାଫିକ୍ ନିୟନ୍ତ୍ରଣ କେମିତି କରାଯାଇପାରିବ, କେମିତି ଲୋକମାନେ ସୁରୁଖୁରୁରେ ଯିବା ଆସିବା କରିବେ, ସେ ପାଇଁ ବର୍ତ୍ତମାନ କାମ କରୁଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଯେ ରାସ୍ତା ବର୍ତ୍ତମାନ ମରାମତି କରିବା ପାଇଁ ଯେଉଁ କର୍ମଚାରୀମାନେ ରହିଛନ୍ତି, ବର୍ତ୍ତମାନ ବାଲି ଆସି ପଡ଼ିଲାଣି, ଯାହାକି କିଛି ସମୟ ଭିତରେ ପାଖାପାଖି ରାସ୍ତାଟା ପାଖାପାଖି ହେଇଯିବ। କିନ୍ତୁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଏହା ହେଉଛି ଗୋଟେ ମୁଖ୍ୟ ରାସ୍ତା, ଏହା ହେଉଛି ରବି ଟକିଜରୁ ଯେଉଁ ରହିଛି ଗ୍ୟାରେଜ ଛକ, ଏହା ମୁଖ୍ୟ ରାସ୍ତା। ପ୍ରତ୍ୟେକ ଦିନ ଏ ରାସ୍ତା ଦେଇ ଶହ ଶହ ଗାଡ଼ି ଯିବା ଆସିବା କରେ। ମାତ୍ର ଏଠି ପ୍ରଶ୍ନ ହେଉଛି ଯେ ଯଦି ମୁଖ୍ୟ ରାସ୍ତାରେ ସ୍ଥିତି ଏଭଳି, ଯଦି ମୁଖ୍ୟ ରାସ୍ତାରେ ଯଦି ଆମେ କହିବା ତାହେଲେ ପୂର୍ତ୍ତ ବିଭାଗ ଯେଉଁ ରାସ୍ତା ନିର୍ମାଣ କରୁଛନ୍ତି, ଇଏ କରୁଛନ୍ତି, ଯଦି ସ୍ଥିତି ଏମିତି ତାହେଲେ ଯେଉଁ ଗାଁ ଗଣ୍ଡା ରହିଛି କିମ୍ବା ଯେଉଁ ବସ୍ତି ମାନଙ୍କରେ ରହିଛି ତା ସମ୍ପର୍କରେ ଆମେ କ'ଣ କହିପାରିବା? ଏ ରାସ୍ତା ଯଦି କହିବା ତାହେଲେ ଏ ରାସ୍ତା ଦବିଯିବା କେବଳ ଏଇଟା ପ୍ରଥମ ନୁହେଁ, କାରଣ ଏଇଠି ଯଦି ଆମେ ଦେଖିବା ପୂର୍ବରୁ ମଧ୍ୟ ଏଇଠି ଗୋଟେ ଜାଗାରେ ଦବିଥିଲା। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଯେ ଯେଉଁ ଡ୍ରେନ୍ ପାଣି ନିଷ୍କାସନ କରାଯାଉଛି, ସେ ନିଷ୍କାସନ ଫଳରେ ମଝି ଦେଇ ଯେଉଁ ଯାଇଛି ସେ ପାଇପ୍ ଲିକେଜ୍ ହେବା କାରଣରୁ ଏ ରାସ୍ତା ଦବି ଯାଇଛି। ଲଗାଣ ବର୍ଷା ଯେହେତୁ ଆଗକୁ ମଧ୍ୟ ବର୍ଷା ଜାରି ରହିବ, ଡ୍ରେନ୍ ପାଣିର ଅତ୍ୟଧିକ ପାଣି ନିଷ୍କାସନ ହେବ, ସେତେବେଳେ ରାସ୍ତାର ସ୍ଥିତି କ'ଣ ରହିବ, ସେତେବେଳେ ଇଏ କ'ଣ ରହିବ? ପୂର୍ତ୍ତ ବିଭାଗ ପାଇଁ ଇଏ ଗୋଟେ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ବୋଲି ଇଏ ହେଉଛି ସୁଶ୍ରୀ।
ଓକେ ନମିତା, କିନ୍ତୁ ୟାର ପରବର୍ତ୍ତୀ ସମୟରେ ଯେଉଁମାନେ ଯାତ୍ରୀ ଅଛନ୍ତି ତାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ମରାମତି ଆରମ୍ଭ ହୋଇଯାଇଛି, କିନ୍ତୁ ଇଏ କେତେ ଦିନ ସମୟ ଲାଗିବ? କାରଣ ଯେତେବେଳେ ମୁଖ୍ୟ ରାସ୍ତାରେ କୌଣସି ପଥୋଲ୍ସ ହେଉଛି, ଅନେକ ସମୟରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥାଏ। ବିଭାଗୀୟ ଅଧିକାରୀ କ'ଣ କହୁଛନ୍ତି କି କେତେ ସମୟ ଲାଗିବ, କେତେ ଦିନ ଲାଗିବ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଯଦି ଆମେ କହିବା ତାହେଲେ କିଛି ସମୟ ମଧ୍ୟରେ ଏ ମରାମତି କାର୍ଯ୍ୟ ପାଖାପାଖି ଶେଷ ହୋଇଯିବ। କାହିଁକି ନା ଯଦି କହିବା ଯେ ଏ ଟ୍ରାଫିକ୍ ପରିଚାଳନା ହଉ, ଇଏ ହଉ, ଯେହେତୁ ଏଇଟା ଗୋଟେ ଭିଡ଼ପୂର୍ଣ୍ଣ ଅଞ୍ଚଳ ରହିଛି, ତେଣୁ ଲୋକମାନେ ଅଧିକ ମାତ୍ରାରେ ଯିବା ଆସିବା କରୁଛନ୍ତି। ତେଣୁ କିଛି ସମୟ ଭିତରେ ଯେହେତୁ ପୂର୍ତ୍ତ ବିଭାଗର ଅଧିକାରୀମାନେ ପହଞ୍ଚି ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ତେଣୁ କିଛି ସମୟ ମଧ୍ୟରେ ଏ ରାସ୍ତା ଯେଉଁ ମରାମତି କାର୍ଯ୍ୟ ହେଉଛି କିଛି ସମୟ ମଧ୍ୟରେ ପାଖାପାଖି ପ୍ରାୟ ଶେଷ ହୋଇଯିବ। ଆମ ସହିତ ଜଣେ ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା ମଉସା, ପ୍ରକୃତରେ ରାସ୍ତା କେତେବେଳେ ଦବିଲା ଆଉ ଏ ଘଟଣା ପ୍ରକୃତରେ କ'ଣ ରହିଛି?
ମୁଁ ଜାଣିବା ଭିତରେ 2ଟା, ମୁଁ ଜାଣିବା ଭିତରେ 2ଟା ବେଳେ।
କାରଣ ପ୍ରକୃତରେ କ'ଣ ରହିଛି?
କାରଣ ହେଉଛି ଯେ ପୁରୁଣା କଲଭର୍ଟ 50-60 ବର୍ଷ ତଳର ଡ୍ରେନେଜର କଲଭର୍ଟ ଅଛି, ସେଇଟା ହ୍ୟୁମ୍ ପାଇପ୍ କଲଭର୍ଟ। ଯଦି ହ୍ୟୁମ୍ ପାଇପ୍ ଜଏଣ୍ଟର ସେଇଠି ଗୋଟେ ଇଏ ହେଇଛି, ଛାଡ଼ି ଯାଇଛି।
ଘଟଣା ନା ପୂର୍ବରୁ ମଧ୍ୟ ଏମିତି କିଛି ଘଟଣା?
ନା, ଆମେ ଏଇଟା ପ୍ରଥମ, ଏଇଟା ପ୍ରଥମ।
ଓକେ, ପ୍ରଥମ ଥର ଏ ଘଟଣା ଘଟିଛି
ହଁ।
ଆଚ୍ଛା, ଯେହେତୁ ଆଗକୁ ବର୍ଷା ଦିନ ମଧ୍ୟ ଆସୁଛି, ଅଧିକ ମାତ୍ରାରେ ଡ୍ରେନ୍ ପାଣି ନିଷ୍କାସନ ହେବ, ଯେହେତୁ ପାଣି ବି ମଧ୍ୟ ବଢିବ, ତାହେଲେ ଆଗକୁ।
ଲଗାଣ ବର୍ଷା ଏବଂ ଯେଉଁଥିପାଇଁ ରାସ୍ତା ଦବିଥିବା ନେଇ ଅଭିଯୋଗ ହୋଇଛି, କିନ୍ତୁ ମରାମତି କାର୍ଯ୍ୟ ବି ଆରମ୍ଭ ହୋଇସାରିଛି, ଯାହା ନମିତା ସୂଚନା ଦେଉଛନ୍ତି। ଧନ୍ୟବାଦ ନମିତା, ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିବାରୁ।